ସାବିତ୍ରୀ ଓ ରଜ ପାଇଁ ବଜାରରେ ଫଳର ଚାହିଦା, ଏହାକୁ ନଜରରେ ରଖି ଓରମାସ ପକ୍ଷରୁ ରାଜଧାନୀରେ ଖୋଲା ହୋଇଛି ଗାଁ ଆମ୍ବ ପସରା। ଭିନ୍ନ ଭିନ୍ନ କିସମର ଆମ୍ବ କିଣୁଛନ୍ତି ରାଜଧାନୀବାସୀ। ଲୋକଙ୍କୁ ବିଭିନ୍ନ ପ୍ରଜାତିର ଆମ୍ବ ଯୋଗାଇ ଦେବାକୁ କିଛି ବର୍ଷ ହେବ ଓରମାସ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚଳିତ ବର୍ଷ ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଚାଷୀ ନିଜ ବଗିଚାରୁ ଆମ୍ବ କିଣି ବିକ୍ରି କରୁଛନ୍ତି। ଭୁବନେଶ୍ୱରର ଦୁଇଟି ସ୍ଥାନରେ ଷ୍ଟଲ୍ ପଡ଼ିଛି। ଗାଁ ଆମ୍ବ ପସରାରେ ଆମ୍ରାପଲ୍ଲୀ, ମଲ୍ଲିକା, ସୁନ୍ଦରୀ, ବାଇଗଣପଲ୍ଲେଇ, ନୀଲମ, ବସେରା ଭଳି ବିଭିନ୍ନ କିସମର ଆମ୍ବ ବିକ୍ରି ହେଉଛି। ସାମାଜିକ ଦୂରତା ରକ୍ଷା କରି ସୁଲଭ ମୂଲ୍ୟରେ ଆମ୍ବ କିଣି ନେଉଛନ୍ତି ଲୋକ। ସକାଳ 7ଟାରୁ ଦିନ 11ଟା ଯାଏ ଷ୍ଟଲ୍ ଖୋଲା ରହୁଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଷ୍ଟଲ୍ ପଡ଼ିବ ବୋଲି ଓରମାସ ପକ୍ଷରୁ ସୂଚନା ଦିଆଯାଇଛି।
ସୁବିଧା ତ ଅଛି ନିହାତି, କାରଣ ସିଜିନ୍ ବର୍ଷକରେ ଥରେ ଆମ୍ବ ଖାଉଛନ୍ତି। ତେଣୁ କରିକି ଆମ୍ବ ଏମିତି ଖୋଲିବାଟା ଆମର ଏବେ ଯେଉଁ ଲକଡାଉନ୍ ପିରିୟଡ଼ରେ ସବୁ ରେଷ୍ଟ୍ରିକ୍ସନରେ ଅଛି, ତେଣୁକରି ଆମ୍ବ ପସରା ଏମିତି ହେଲାରୁ ଆଗକୁ ସାବିତ୍ରୀ ରଜ ଅଛି, ତେଣୁ କରିକିରି ଆମକୁ ଟିକେ ସୁବିଧା ହେଉଛି।
ଏଇଠି ଭେରାଇଟି ଅଫ୍ ମ୍ୟାଙ୍ଗୋଜ ମିଳୁଛି ଏବେ, ଆଉ ଏଇଟା ଫାର୍ମର୍ସ ମାନଙ୍କୁ ବି ଗୋଟେ ହେଲ୍ପ ହେଇଯିବ। ଏଇଠି ଆସିବା ପରେ ସେମାନେ କରେକ୍ଟ ଭ୍ୟାଲ୍ୟୁ ପାଇବେ, କିଛି ବାର୍ଗେନିଂ ହେଉନି, ନର୍ମାଲି ଯାହା ରେଟ୍ ଅଛି ସେ ରେଟ୍ରେ ଫିକ୍ସ କରିକି ଦେଉଛନ୍ତି, ଆଉ ଆପଣଙ୍କ ବେଷ୍ଟ କ୍ୱାଲିଟି ଆମ ଏଠି ମିଳିବ।